ଯଦି ଆପଣମାନଙ୍କୁ କିଛି ଚଟପଟା ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ କ୍ରିସ୍ପି ସୁଇଟ୍ କର୍ନ ଚିଲ୍ଲିକୁ ଗୋଟେ ଥର ନିଶ୍ଚିନ୍ତ ଭାବେ ବନେଇକି ଖାଆନ୍ତୁ। ଦେଖିବେ, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ପିଲାଠୁ ବଡ଼ ଯାଏଁ ସମସ୍ତେ ପସନ୍ଦ କରିବେ। ଆଜି ଆମେ ପୁରାପୁରି କ୍ରିସ୍ପି ସୁଇଟ୍ କର୍ନ ଚିଲ୍ଲିକୁ ମାର୍କେଟ ଷ୍ଟାଇଲ୍ ବନେଇବା। ବହୁତ ସମୟ ପର୍ଯ୍ୟନ୍ତ ଆମର ସୁଇଟ୍ କର୍ନଟା କ୍ରିସ୍ପି ରହିବ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏମିତି କ୍ରିସ୍ପି ସୁଇଟ୍ କର୍ନ ଚିଲ୍ଲିକୁ ଘରେ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କ୍ରିସ୍ପି ସୁଇଟ୍ କର୍ନ ଚିଲ୍ଲିର ରେସିପିକୁ। କ୍ରିସ୍ପି ସୁଇଟ୍ କର୍ନ ଚିଲ୍ଲୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା, ସୁଇଟ୍ କର୍ନ ନେବା। ଆପଣ ଫ୍ରୋଜେନ୍ ବି ନେଇପାରିବେ, ନଥିଲେ ଆପଣଙ୍କ ପାଖରେ ଯଦି ତାଜା ସୁଇଟ୍ କର୍ନ ଅଛି ତାହେଲେ ଆପଣ ସେଇଟାକୁ ବି ନେଇପାରିବେ। 2 କପ୍ ସୁଇଟ୍ କର୍ନ ନେବା। ମୁଁ ଏଠି 2 କପ୍ ନେଇଛି, ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଆମେ କ'ଣ କରିବା, ଗୋଟେ ପେନ୍ ହଉ କିମ୍ବା ଗୋଟେ ବର୍ତ୍ତନରେ 2ରୁ 3 ଗ୍ଲାସ୍ ପାଖାପାଖି ପାଣି ନେବା। ପାଣିକୁ ଟିକେ ବଏଲ୍ଡ ହେବା ପାଇଁ ଛାଡ଼ିଦେବା। ସେଥିରେ ଅଳ୍ପ ଟିକେ ଲୁଣ ପକାଇବା ଆଉ ତା ସହିତ ଚିମୁଟାଏ ହଳଦୀ ପକାଇବା, ଯାହାଦ୍ୱାରା କି ସୁଇଟ୍ କର୍ଣ୍ଣର କଲର୍ଟା ଭଲ ଆସିବ। ପାଣିଟା ଫୁଟି ଆସିଲେ ସେଥିରେ ଆମେ କ'ଣ କରିବା, ଯେଉଁ ସୁଇଟ୍ କର୍ଣ୍ଣକୁ ରଖିଥିଲେ ତାକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ଦେଖିବେ ସୁଇଟ୍ କର୍ଣ୍ଣଟା ନା ଟିକେ ଫୁଲି ଯାଇଥିବ, ସିଝି ବି ଯାଇଥିବ। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିନେବା। ତାପରେ ସୁଇଟ୍ କର୍ଣ୍ଣକୁ ନା ଗୋଟେ ଛଣାରେ ଢାଳି ନେବା, ଯାହାଦ୍ୱାରା କି ତାର ପାଣିଟା ବାହାରିଯିବ। ଆଉ ସୁଇଟ୍ କର୍ଣ୍ଣଟାକୁ ଏବେ ଆମେ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ସୁଇଟ୍ କର୍ଣ୍ଣଟା ଥଣ୍ଡା ହେଇଯିବ, ତାକୁ ଗୋଟେ ବଡ଼ ବାଉଲରେ କାଢ଼ି ନେବା। ଏବେ ଆକୁ ମ୍ୟାରିନେଟ୍ କରିବା। ସେଥିପାଇଁ ସୁଇଟ୍ କର୍ଣ୍ଣର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଲୁଣ ଦେବେ, ଅଳ୍ପ ଟିକେ ଲୁଣ ଦେବେ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ମାନେ ଗୋଟେ ଛୋଟ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ, ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେବେ। ଭଲ ଭାବେ ସବୁତକ ଜିନିଷକୁ ମିଶାଇ ନେବେ ପ୍ରଥମେ। ତାପରେ କ'ଣ କରିବା, ସେଥିରେ 3 ଚାମଚ, ଯେଉଁ ରେଗୁଲାର ଚାମଚ ଆପଣ ଘରେ ୟୁଜ୍ କରୁଛନ୍ତି ଟେବୁଲ୍ ସ୍ପୁନ୍ ବାଲା, ସେଇ ଚାମଚରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ତା ସହିତ ସେଇ ଚାମଚରେ ହିଁ ମେଜର କରିକି ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେବା। ଆପଣ ଚାଉଳ ଗୁଣ୍ଡ ଜାଗାରେ ମଇଦା ଯଦି ଦେଉଛନ୍ତି, ତାହେଲେ 3 ଚାମଚ କର୍ଣ୍ଣଫ୍ଲୋର୍କୁ 3 ଚାମଚ ମଇଦା ଦେବେ। ମୁଁ ଏଠି ମଇଦା ଦେଇନି, ମୁଁ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ଦେଇଛି। ସେତିକି ଦେଇସାରିଲା ପରେ ପ୍ରଥମେ ଭଲ ଭାବେ ସୁଇଟ୍ କର୍ଣ୍ଣକୁ ମିଶାଇ ନେବେ ସବୁତକ ଜିନିଷ ସହିତ। ଆବଶ୍ୟକ ଲାଗିଲେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ସେଇ ଚାମଚରେ ହିଁ ଅଧ ଚାମଚ ଚାଉଳ ଗୁଣ୍ଡ ଦେଇପାରିବେ। ଷ୍ଟାର୍ଟିଂରୁ ବିଲକୁଲ ବି ଅଧିକ ଦେବେନି। ସୁଇଟ୍ କର୍ଣ୍ଣ ଉପରେ ଗୋଟେ ଖାଲି ପତଳା ଲେୟର୍ ଲାଗିବା ଦରକାର କର୍ଣ୍ଣଫ୍ଲୋର୍ର। ସବୁତକ ଜିନିଷକୁ ଭଲ ଭାବେ ଗୋଳେଇ ସାରିଲା ପରେ ତାର ଯେଉଁ ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡଟା ଥିବ ନା, ସେଇଟାକୁ ଆମେ କ'ଣ କରିବା, ଏମିତି ଚାଲୁଣି ସାହାଯ୍ୟରେ କିମ୍ବା ଛଣା ସାହାଯ୍ୟରେ ଟିକେ ଏମିତି ଚଲେଇ ନେବା, ଯାହାଦ୍ୱାରା କି ତାର ଯେଉଁ ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ଟା ଯେଉଁ ଥିବ ନା, ସେଇଟା ବାହାରିଯିବ। ଏଇଟା ଆପଣ ଦେଖିପାରୁଥିବେ, ଏବେ ଆମର ସୁଇଟ୍ କର୍ଣ୍ଣ ପୁରାପୁରି ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ତାପରେ କ'ଣ କରିବା, ତେଲକୁ ଭଲ ଭାବେ ଗରମ କରିନେବା। ଗୋଟେ ସୁଇଟ୍ କର୍ଣ୍ଣ ମଞ୍ଜିକୁ ପକେଇକି ଦେଖିବେ ତେଲର ଗରମଟା ଠିକ୍ ଅଛି କି ନାହିଁ। ତାପରେ କ'ଣ କରିବେ, ସେଥିରେ ମକା ମଞ୍ଜି ଯେଉଁ ଆମେ ରଖିଥିଲେ ସେଇ ମକା ମଞ୍ଜିକୁ ଆମେ ଏଥିରେ ଦେଇଦେବା। ଅଳ୍ପ ଅଳ୍ପ କରିକି ଦେବେ, ଏକା ସାଙ୍ଗରେ ବେଶୀ ଦେବେନି। ତାପରେ କ'ଣ କରିବେ, ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ସୁଇଟ୍ କର୍ଣ୍ଣ ବା ମକା ମଞ୍ଜିଟା କ'ଣ ହେଇଥାଏ, ବେଳେବେଳେ ଫୁଟିଥାଏ, ତ କେୟାରଫୁଲି ଫ୍ରାଏ କରିବେ। ଯଦି ଫୁଟେ ନା, ତ ଆପଣ ଏମିତିକି ହାଲକା କଭର୍ କରିନେବେ, କଭର୍ କରିକି ଫ୍ରାଏ କରିବେ। ଏମିତି କଣ୍ଟିନ୍ୟୁସଲି ଚଲେଇ ଚଲେଇକିନା ଉପର ତଳ କରି କରିକି ଭଲ ଭାବେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ବେଚ୍ ଆମର ମକା ମଞ୍ଜିଟା ଭଲ ଭାବେ ଫ୍ରାଏ ହେଇଗଲା। ଏପରି ଭାବେ ସବୁତକ ମକା ମଞ୍ଜିକୁ ଆମେ ଫ୍ରାଏ କରିନେବା ପ୍ରଥମେ। ଏଠି ଆବାଜ ଶୁଣନ୍ତୁ, କେତେ ବଢ଼ିଆ ଭାବେ ଆମର ସୁଇଟ୍ କର୍ଣ୍ଣଟା କ୍ରିସ୍ପି ହେଇଛି। ଏହିପରି ଭାବେ ପ୍ରଥମେ ସବୁତକ ମକା ମଞ୍ଜିକୁ ଫ୍ରାଏ କରିନେବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏବେ ଆମେ ଆର ଚିଲ୍ଲି ବନେଇବା। ତ ଗୋଟେ ପ୍ୟାନ୍ରେ ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ଗରମ କରିବା। ବଟର୍ ଜାଗାରେ ତେଲ ବି ନେଇପାରିବେ, କିନ୍ତୁ ବଟର୍ ଟେଷ୍ଟ ଭଲ ଆସିଥାଏ। ବଟର୍ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ କଟା ରସୁଣ, ଅଧ ଛୋଟ ଚାମଚ କଟା ଅଦା ଆଉ ଗୋଟେ ଚାମଚ କଟା କଞ୍ଚା ଲଙ୍କାକୁ ପକାଇବା। ରାଗ ଆପଣଙ୍କର ଉପରେ ଡିପେଣ୍ଡ କରୁଛି, ଆପଣଙ୍କୁ ଯେତିକି ରାଗ ପସନ୍ଦ ତ ସେଇ ଅନୁସାରେ ଆପଣ କଞ୍ଚା ଲଙ୍କା ଦେବେ।
ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ହାଲକା ଟିକେ ଭାଜି ନେବେ ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେନି। ତାପରେ ସେଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେବା। ମୁଁ ଏଠି ଗୋଟେ ପିଆଜ, ଛୋଟ ସାଇଜ୍ର ଗୋଟେ ପିଆଜ ନେଇଛି, ତା ସହିତ ଫାଳେ କ୍ୟାପ୍ସିକମ୍ ନେଇଛି। ପିଆଜ କ୍ୟାପ୍ସିକମ୍ରେ ଅଳ୍ପ ଟିକେ ଲୁଣ ପକାଇବା ଆଉ ହାଇ ଫ୍ଲେମ୍ରେ ପିଆଜ କ୍ୟାପ୍ସିକମ୍କୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆମକୁ ପିଆଜ ଆଉ କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ଟା ରଖିବାର ଅଛି। ବେଶୀ ଓଭର କୁକ୍ କରିବେନି କି ବେଶୀ ଓଭର ସଫ୍ଟ ବି କରିବେନି, ହାଲକା ତାର ଟିକେ କ୍ରଞ୍ଚିନେସ୍ ରଖିବେ। ତାପରେ ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ସେଜୱାନ୍ ସସ୍ ଦେବେ। ଯଦି ନାହିଁ ତାହେଲେ ଟମାଟୋ କେଚପ୍ ଟିକେ ଆଉ ଚିଲି ସସ୍ ଟିକେ ଦେଇଦେବେ, ଭଲ ଭାବେ ମିଶାଇ ନେବେ। ତାପରେ ସେଥିରେ ଯେଉଁ ମକା ମଞ୍ଜିଟାକୁ ଛାଣିକି ରଖିଥିଲେ ଦେଇଦେବା। ଦେଇସାରିଲା ପରେ ଭଲ ଭାବେ ମିଶାଇ ନେବେ ସବୁତକ ଜିନିଷକୁ। ଲାଷ୍ଟରେ ସେଥିରେ ଆମେ କ'ଣ କରିବା? ଟିକେ ଭିନେଗାର ଦେବା, ଗୋଟେ ଛୋଟ ଚାମଚ ଭିନେଗାର ଦେବା। ଯଦି ଆପଣ ଭିନେଗାର ଦେବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେଇଦେବେ। କିଛି ଧନିଆ ପତ୍ର ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇକି ହାଇ ଫ୍ଲେମ୍ରେ ଗୋଟେ 2ରୁ 3 ମିନିଟ୍ ହିଁ ଫ୍ରାଏ କରିବେ। ବେଶୀ ଅଧିକା ସମୟ ଫ୍ରାଏ କରିବେନି, ନଥିଲେ ଯେଉଁ ସୁଇଟ୍ କର୍ଣ୍ଣର କ୍ରିସ୍ପିଟା ନା ରହିବନି। ତ 2ରୁ 3 ମିନିଟ୍ ହିଁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ତାପରେ ଗରମା ଗରମ କ୍ରିସ୍ପି ସୁଇଟ୍ କର୍ଣ୍ଣ ଚିଲ୍ଲିକୁ ସର୍ଭ କରିନେବେ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜ ଏମିତି ଚଟପଟା କ୍ରିସ୍ପି ସୁଇଟ୍ କର୍ଣ୍ଣ ଚିଲ୍ଲୀ ପ୍ରସ୍ତୁତ କରିବା? ତାହେଲେ ଆପଣମାନେ ବି ଘରେ ଏ ରେସିପିକୁ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।